ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର। ଆଜିର ଦିନର ରାଶିଫଳ, ଏହାର ପ୍ରତିକାର ଏବଂ କ'ଣ କ'ଣ କଲେ ଭଲ ଏବଂ ଶୁଭ ହେବ, ସେଥିପାଇଁ କିଛି କହିବି। ଆଜି ସେପ୍ଟେମ୍ବର 1, 2018, ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ମେଷ ରାଶି। ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ନିଜର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ର ପ୍ରସାରିତ ହେବ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ସ୍ୱାସ୍ଥ୍ୟ ଭଲ ରହିବ, କେବଳ ସାମାନ୍ୟ ଥଣ୍ଡା ଲାଗି ରହିବ। ହନୁମାନ ଚାଳିଶା ପଠନ କରି ତାଙ୍କ ପାଖରେ ସିନ୍ଦୁର ଲାଗି କରନ୍ତୁ। ଗରିବ ମେଧାବୀ ଛାତ୍ରଙ୍କୁ ସାହାଯ୍ୟ କରିପାରନ୍ତି, ତାହା ବି ଭଲ ହେବ। ପାଖାପାଖି ଯଦି କୌଣସି ପୋଖରୀ ଥାଏ, ସେଠିରେ ମାଛମାନଙ୍କୁ ଖାଦ୍ୟ ଦେଲେ ମଧ୍ୟ ଏହା ଅତ୍ୟନ୍ତ ଭଲ ରହିବ। ଦିନଟି ପ୍ରାୟ ସବୁ ଦିଗରୁ ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ମଧ୍ୟ ବିସ୍ତାରିତ ହେବ। ନୂତନ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ଅର୍ଥ ଦିଗଟି ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟ, ବାଣିଜ୍ୟ ଏବଂ ଆର୍ଥିକ ଦିଗରୁ ପ୍ରାୟ ସବୁ ଦିଗରୁ ଆଜି ଦିନଟି ପୁରା ଭଲ ରହିବ। ସ୍ୱାସ୍ଥ୍ୟରେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ମହାଦେବଙ୍କର ବୀଜ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଦରିଦ୍ର ବା ଅଙ୍ଗହାନି ବ୍ୟକ୍ତିମାନଙ୍କୁ ଖାଦ୍ୟ ଦିଅନ୍ତୁ। ବିକଳାଙ୍ଗ ଲୋକମାନଙ୍କର କିଛି ଯଦି ସେବା କରିପାରିବେ, ତାହେଲେ ଦିନଟି ଅତ୍ୟନ୍ତ ଭଲ ରହିବ। ଆଜି ଦିନଟି ମଧ୍ୟମ ଧରଣର ଦେଇ ଗତି କରିବେ। ପାରିବାରିକ ସମସ୍ୟା ଗୁଡ଼ିକ ଗୋଳମାଳିଆ ସ୍ଥିତି ସୃଷ୍ଟି କରିବ। ଆପଣଙ୍କର ଭାତୃ ବିବାଦ ବା ରକ୍ତର ସମ୍ପର୍କୀୟମାନଙ୍କ ସହିତ ମତାନ୍ତର ସୃଷ୍ଟି ହେବ, ସେଥିପାଇଁ ଯଥେଷ୍ଟ ସାବଧାନ ରହିବେ। ଆର୍ଥିକ ଦିଗଟି ମଧ୍ୟମ ରହିବ। ପୁରାତନ ଅର୍ଥଗୁଡ଼ିକ ପ୍ରାପ୍ତ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ନୁହେଁ। ଶିବ ଦର୍ଶନ କରନ୍ତୁ। କାଉ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ବହି ଯାଉଥିବା ସ୍ରୋତରେ, ଜଳ ସ୍ରୋତରେ ଅଙ୍ଗାର ଭସାନ୍ତୁ। ଦିନଟି ବହୁତ ଭଲ ରହିବ। ଆଜି ଦିନଟି ମଧ୍ୟମ ରହିବ। ଚିନ୍ତାଗ୍ରସ୍ତ ରହିବେ। ଖେଳା ଖେଳି ବା ସ୍ପୋର୍ଟସ୍ ଲାଇନରୁ ଅନେକ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଗୋଳମାଳିଆ ସ୍ଥିତି ସୃଷ୍ଟି ହେବ। ଅନ୍ୟକୁ ଶିକ୍ଷା କରିବାକୁ, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବିଶେଷ ଭାବରେ କ୍ଷତି ବା ସମସ୍ୟା ଗୁଡ଼ିକୁ ଡାକି ଆଣିବେ। ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ଜଞ୍ଜାଳମୟ ହେଲେ ମଧ୍ୟ ଉନ୍ନତି ଆଡ଼ିକି ଗତି କରିବ। ଦରିଦ୍ର ବା କୌଣସି ଦେବସ୍ଥାନରେ ଯଦି ଆପଣ ଜଳ ପ୍ରଦାନ କରନ୍ତି ବା ଅନ୍ୟମାନଙ୍କୁ ଜଳ ସାହାଯ୍ୟ କରନ୍ତି ଦେବସ୍ଥାନରେ, ତାହେଲେ ଦିନଟି ଅତ୍ୟନ୍ତ ଭଲ ରହିବ। ଆଜି ଧନ ଲାଭ ଏବଂ ଭୂମି ଲାଭର ସୂଚନା ଅଛି। ମାନସିକ ସ୍ଥିତି ଭଲ ରହିବ। ନିଜର ପ୍ରାଧାନ୍ୟ ସବୁ କ୍ଷେତ୍ରରେ ଜାହିର କରିବେ। ସନ୍ତାନମାନେ ଆପଣଙ୍କୁ ଯଥେଷ୍ଟ ପ୍ରଶଂସା ଏବଂ ପ୍ରେରଣା ଯୋଗାଇ ଦେବେ, ସେଥିପାଇଁ ଆତ୍ମବଳ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ର ଭଲ ରହିବ। ଶିକ୍ଷା ମଧ୍ୟ ମଧ୍ୟମ ରହିଛି। ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ବେପାର, ବାଣିଜ୍ୟ ଏବଂ କର୍ମକ୍ଷେତ୍ର ତାହା ବିସ୍ତାରିତ ହେବ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଦରିଦ୍ର ଯେଉଁମାନେ ଜାତିର ଉଚ୍ଚ, ସେମାନଙ୍କୁ ଯଦି ପାରୁଛନ୍ତି କିଛି ସାହାଯ୍ୟ କରନ୍ତୁ। ଯେଉଁମାନେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଶିକ୍ଷା ହେଉ ବା ଶାରୀରିକ କଷ୍ଟ ଯଦି କିଛି ହେଉଥିବ, ସେବାମୂଳକ ସାହାଯ୍ୟ ପ୍ରଦାନ କରନ୍ତୁ, ଯଥେଷ୍ଟ ଭଲ ରହିବ। ଆଜି ଦିନଟି ମଧ୍ୟମ ରହିବ। ପାରିବାରିକ କ୍ଷେତ୍ରଟି ଜଞ୍ଜାଳମୟ ହୋଇଯିବ। ଅନ୍ୟକୁ ଉପଦେଶ ଦେଇ ନିଜେ ସମସ୍ୟାକୁ ଡାକି ଆଣିବେ। ଗୃହ କାର୍ଯ୍ୟ, ବାହନ, ବସ୍ତ୍ର ବା ଭୂଷଣ ଏସବୁ ମାନେ ବାଧ୍ୟ ବାଧ୍ୟକତାରେ କ୍ରୟ କରି ଖର୍ଚ୍ଚାନ୍ତ ଯୋଗ ରହିଛି। ଅନ୍ୟମାନଙ୍କୁ ଖୁସି ପ୍ରଦାନ କଲେ ମଧ୍ୟ ନିଜେ ମାନସିକ ଅସ୍ଥିରତା ବା ଚାପଗ୍ରସ୍ତ ହୋଇ ରହିବେ। ଧନସ୍ଥାନ ବ୍ୟୟ ଅଧିକ ରହିଲେ ମଧ୍ୟ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ପ୍ରତିକାର ବାବଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନଙ୍କ ପାଖରେ ସିନ୍ଦୁର ଲାଗି କରି ହନୁମାନ ଚାଳିଶା ପଠନ କରନ୍ତୁ ଏବଂ କଳା ଜୀବ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଜର ପାରିପାର୍ଶ୍ୱିକ ପରିସ୍ଥିତି ଗୋଳମାଳିଆ ବା ଘଣ୍ଟା ଚକଟା ହୋଇଯିବ, ତେଣୁକରି ଆପଣଙ୍କର ପଡ଼ୋଶୀମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ନିଜର ଭାତୃ ସମ୍ପର୍କ ବା ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟରେ ମଧ୍ୟ କିଛି ଗୋଳମାଳିଆ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ଯଥେଷ୍ଟ ସତର୍କ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ର ବିସ୍ତାରିତ ହେବ ଏବଂ ନୂଆ ନୂଆ କର୍ମ ସୃଷ୍ଟି ହେବ। ବେସିକାଲି ଆପଣ ଜଳ, କେମିକାଲ, ବିଷାକ୍ତ ପଦାର୍ଥରୁ ଯଥେଷ୍ଟ ଲାଭବାନ ହେବେ। ଭୂମି ଚାଷବାସ ଠାରୁ ମଧ୍ୟ ଯଥେଷ୍ଟ ଲାଭ ବା ଉନ୍ନତି ପରିଲକ୍ଷିତ ହେବ। ହନୁମାନଙ୍କୁ ଦର୍ଶନ କରନ୍ତୁ, ଜଳ ଜୀବମାନଙ୍କୁ ଖାଦ୍ୟ ଦିଅନ୍ତୁ, ଜଳଦାନ କରନ୍ତୁ। ଦିନଟି ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଧନ, କର୍ମ ଏବଂ ମାନ ସମ୍ମାନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟର ପ୍ରତିଶ୍ରୁତି ଦେଇ କର୍ମକ୍ଷେତ୍ରକୁ ବୃଦ୍ଧି କରିବେ। ଶିକ୍ଷା ଉନ୍ନତି ଘଟିବ ବା ନୂଆ ନୂଆ ଶିକ୍ଷା ଆପଣ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ। ଖର୍ଚ୍ଚାନ୍ତ ଯୋଗ ରହିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ କୌଣସି ରହିବ ନାହିଁ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ, ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ଏବଂ ସେ ଜାଗାରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ। ଲାଲ ରଙ୍ଗର ଯେକୌଣସି ବସ୍ତ୍ର ବା ପରିଧାନ ଆପଣ ବ୍ୟବହାର କରନ୍ତୁ, ଦିନଟି ଭଲ ରହିବ। ମାନସିକ ଅସ୍ଥିରତା ଦେଇ ଗତି କରିବେ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଅନ୍ୟମାନଙ୍କ ପାଇଁ ବିଶେଷ ଭାବରେ ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରାଧାନ୍ୟ ଜାହିର କରିବାକୁ ଯାଇକି ଅନ୍ୟମାନଙ୍କୁ ଚିନ୍ତାଗ୍ରସ୍ତ କରାଇଦେବେ। ପାରିବାରିକ କ୍ଷେତ୍ର ଗୋଳମାଳିଆ ରହିଲେ ମଧ୍ୟ ନିଜର ପ୍ରଭାବ ଜାହିର କରିବେ। ତେଣୁ ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ବା ଲାଭପ୍ରଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମ୍ପର୍କ ମଧ୍ୟମ ରହିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଶନିଙ୍କୁ ଦର୍ଶନ କରନ୍ତୁ, ଶନିଙ୍କୁ ରାଶି ତେଲର ଦୀପ ପ୍ରଦାନ କରନ୍ତୁ ଏବଂ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ବ୍ୟୟଭାର ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ, ସେଥିପାଇଁ ଚିନ୍ତାଶୀଳ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ଆର୍ଥିକ ଦିଗରୁ ଖାଲରେ ପଡ଼ିବେ। ପାରିବାରିକ ସହଯୋଗ ବୃଦ୍ଧି ଘଟିଲେ ମଧ୍ୟ ବୟସ୍କ ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ପ୍ରତିରୋଧ କରିବେ ଆପଣଙ୍କ କାର୍ଯ୍ୟକଳାପରେ। କିନ୍ତୁ ବାହ୍ୟ ସମ୍ପର୍କ ଗୁଡ଼ିକ କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି ଏବଂ ପ୍ରେରଣା ଯୋଗାଇ ଦେବେ। ଶିକ୍ଷା କ୍ଷେତ୍ରରେ ଭଲ ରହିବ, ନାଁ ଅର୍ଜନ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଯେଉଁମାନେ ଅଙ୍ଗହାନି ବା ସମ୍ପୂର୍ଣ୍ଣ ଦରିଦ୍ର, ରାସ୍ତାରେ ପଡ଼ୁଥିବା, ଖାଦ୍ୟ ପାଉନଥିବା ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ କିମ୍ବା ପାଗଳ ଲୋକମାନଙ୍କୁ ଅନ୍ନଭୋଜନ କିମ୍ବା ସେବା ପ୍ରଦାନ କରନ୍ତୁ। ଦୂରସ୍ଥାନକୁ ଯାତ୍ରା ଆଜି ରହିଛି। ଦେବଦର୍ଶନ ରହିଲେ ମଧ୍ୟ ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ସମ୍ପର୍କ ବୃଦ୍ଧି ପାଇବ। ନୂତନ ବନ୍ଧୁ ମିଳନ ଅଛି। ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ସହଯୋଗ ବୃଦ୍ଧି ପାଇବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ଯୋଗାଇ ଦେବେ କର୍ମକ୍ଷେତ୍ରରେ ଉନ୍ନତି ଏବଂ ଭବିଷ୍ୟତର ଲକ୍ଷ୍ୟପଥକୁ ପୂର୍ଣ୍ଣ କରିବା ପାଇଁ। ସ୍ୱାସ୍ଥ୍ୟ ଭଲ ରହିବ, ସାମାନ୍ୟ ପେଟ ସମସ୍ୟା ଲାଗିକି ରହିବ। ଶନିଙ୍କ ବୀଜମନ୍ତ୍ର ଜପ କରନ୍ତୁ, ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ସେଇ ଜାଗାରେ ବା ଦକ୍ଷିଣକାଳୀଙ୍କ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ବା ମେଡ଼ିଟେସନ୍ କରନ୍ତୁ। ଦିନଟି ବହୁତ ଭଲ ରହିବ। ଆଜି ଅଚାନକ ଧନଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ, ଅର୍ଥାତ୍ ପୂର୍ବଠାରୁ ସ୍ୱାସ୍ଥ୍ୟର ଯଥେଷ୍ଟ ଉନ୍ନତି ଘଟିବ। ଅନ୍ୟମାନଙ୍କୁ ଉପଦେଶ ଦେଇ ନିଜେ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରଟି ବିସ୍ତାରିତ ହେବ। ଆର୍ଥିକ ଦିଗଟି ସ୍ୱଚ୍ଛଳ ଏବଂ ଆଗକୁ ଆଗକୁ ବଢ଼ି ଚାଲିବ। ଯେଉଁମାନେ ଗୁରୁତୁଲ୍ୟ, ଯାହାଠାରୁ ଶିକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କର ପାଦ ଛୁଇଁ ଆଶୀର୍ବାଦ କରନ୍ତୁ। ଦିନଟି ବହୁତ ଭଲ ରହିବ। ଯଦି ପାରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ଆଜି ଦିନର ବିଶେଷ ଭାବରେ ପ୍ରତିକାର ଭାବରେ ବୃହସ୍ପତି ଚନ୍ଦ୍ର ଗଜକେଶରୀ ଯୋଗ ସୃଷ୍ଟି ହେଉଥିବାରୁ ଆପଣ ଜ୍ଞାନୀ ଲୋକ ବା ଗୁରୁତୁଲ୍ୟ ବ୍ୟକ୍ତି ବା ଯେଉଁମାନେ ବିଦ୍ୱାନ, ସାଧୁ, କିମ୍ବା ଆପଣ ଶିକ୍ଷା ଲାଭ କରିଥିବା ଗୁରୁ, ସେମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ବିଶେଷ ଭଲ ରହିବ। ଆଜି ଥିଲା ଏହି ଦିନର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।